ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ। ଆଉ ଆଜି ଏବେ ଗୋଟେ ଫ୍ରେଶ୍ ମର୍ଣ୍ଣିଂର ମୁଇଁ ମୋର ଭିଡ଼ିଓ ଫାର୍ଷ୍ଟ ଷ୍ଟାର୍ଟ କରୁଛେ। ଦେଖ, କେତେ ମସ୍ତ ପୁରା ହେଇଛି। ଆଉ ଏବେ ଟିଫିନ୍ ପତ୍ର ସରିଗଲାନ ସମସ୍ତଙ୍କର, ଆଉ ମୁଁ ଏଇଟା ବ୍ଲଗିଂ ଷ୍ଟାର୍ଟ କରୁଛେ। ଆଜି ମା ବାପା ଯାଉଛନ୍ ଗୋଟେ ଜାଗାକେ, ଆଉ କେନ୍କେ ଯାଉଛନ୍ ମୁଇଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟ ବତଉଛେଁ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ଆଉ ଆଜିର ଭିଡ଼ିଓକେ ଏନ୍ଜୟ କରୁନ୍। ଆଉ ବିନା ମା ବାପାରେ ଆମେ ଏଇଟା ବାବୁକେ ଧରିକରି 3 ନମ୍ବର କି 4 ନମ୍ବର ଥର ଏଇଟା, ଆଉ ବେଶୀ ଟାଇମ୍ ଆମେ ନାଇଁ ରହୁ। ବେଲେ ଦେଖୁଁ କେନ୍ତା ହଉଛେ ଆଜିର ଦିନ, ଦେଖମା ଆମେ ତ ଆଗକେ।
ଆଉ ଦେଖୁନ୍, ଏଇଟା ମା ବାପା ଯାଉଛନ୍ ଯେ ଆମେ ଏଇଟା ତଲକେ ଛାଡ଼ି ନଉଛୁ ସମସ୍ତେ। ଏଇଟା ବାହାରିଲେ ନ ରେଡ଼ି ରୁଡ଼ା ହେଇକରି କେନ୍କେ ଯାଉଛନ୍ ଆପଣମାନେ ଆଗକେ ଜାନବେ।
କାଇଁ ଗଲା? ବାଏ ବାଏ କହିଦେ।
ବାଏ ବାଏ ତ ବାଏ ବାଏ କହିଦେ। Bye bye.
Bye bye ମାମା, ବାଏ ବାଏ କହିଦେବୁ। ମାମା କିଛି ବାଏ ନା, ଏଇଟାକେ ଦେଖୁଥିବ, ବିଲକୁଲ ହେଲୁଆନି ଜଣେ ନିହାତି ତାକୁ।
ତ ଦେଖୁନ୍, ଇହାଦେ ମା ବାପା ଯିବାର୍ ଲାଗି ରେଡ଼ି ହେଇଗଲେନ। ବାପା ଏଇଟା ଫାଷ୍ଟ ଗାଡ଼ିକେ ସାନିଟାଇଜ୍ କରିଦଉଛନ୍, ସବୁଆଡ଼େ ସାନିଟାଇଜର୍ ମାରୁଛନ୍ ଏଇଟା। ଆଉ ଏଇଟା ଯିବାର୍ ଲାଗି ଦେଖୁନ୍ ରେଡ଼ି ହେଇଯାଉଛନ୍। ବାବୁକେ ମୁଇଁ ଆପଣଙ୍କୁ ଦେଖୁଛେ କେନ୍ତା ତାର ଏକ୍ସପ୍ରେସନ୍ ଦେଖୁନ୍, ସେ ବିଲକୁଲ ବି ଖୁସ୍ ନାଇଁନ ଯାଉଛନ୍ ଯେ। ଏଠି ଛୁଆମାନେ ବି ଜାନୁଛନ୍ ଘରର ତାର୍ ମାନେ ସଦସ୍ୟମାନେ କେନ୍କେ ଗଲେ କେତେ ପୁରା ଏଇଟା। ଦେଖୁନ୍, ବାବୁ ପୁରା କେନ୍ତା ହେଇଯାଉଛି ଯିବାର୍ ଲାଗି। ତାକେ ମୋର୍ ତାର୍ ଚେହେରା ଦେଖିକି ବହୁତ ଗୁଲଗୁଲା ଲାଗିଯାଉଥିଲା, ଏତ୍କି ମନ ଦୁଃଖ କଲା ବେଲେ କରୁଥିଲା ଯେ। ଆଉ ତାକେ ବି ଆକ୍ଚୁଆଲି ଯିବାର ଇଚ୍ଛା ଥିଲା, ସେଥିର୍ଲାଗି ସେ ଏନ୍ତା ହଉଥିଲା। ଆଉ ଦେଖୁନ୍, ଲହପି ଯାଉଛି ପୁରା ଯିବାର୍ ଲାଗି କେନ୍ତା ହେଇଯାଉଛି। ସେଥିର୍ଲାଗି ଆମେ ସାଙ୍ଗେ ସାଙ୍ଗେ ଧରି ଆମୁ ବୋଲୁଥିଲୁ, ହେଲେ ଟିକେ ରଖିଦେସୁଁ ଏଲୁ ଫେର୍। ଆଉ ଏଇଟା ଯାଉଛନ୍, ଏଇଟା ବାଏ କହୁଛନ୍ ତାକେ। ଆଉ ବହୁତ ମନ ଦୁଃଖ ଲାଗ୍ସି କେନ୍କେ ଗଲେ ମା ବାପା, ଭଲ୍ ନାଇଁ ଲାଗେ ବିଲକୁଲ ବି, ଘର୍ ପୁରା ସନ୍ନାଟା। ତା ଫେସ୍ ଦେଖୁନ୍ ବାବୁର କେନ୍ତା କରୁଛେ ଯେ, କାନ୍ଦଲା କାନ୍ଦଲା ଟାଇପ୍ର କରୁଛେ।
ତ ଏବେ ମା ବାପା ଗଲେନ ଏଇଟା, ଆଉ ମୋ ସୁନୁ ବସିଛେ ଏଇଟା କରି କରି। ଆଉ କାଣା କର୍ମା ଇହାଦେ କହ?
କାଣା କର୍ମା ଆଉ, ନା ଦେଖିଲା ବେଳକୁ ବସ୍ମା, ଆଉ କାଣା କର୍ମା?
ଯାଇରେ ଆରେ ବାବୁ ଦେଖୁନ୍, ଯାଇ କରୁଛେ ମତେ କେନ୍ତା।
ଏ।
ଆର ମୁଁ।
ତ ଏବେ ଏଇଟା ବାବୁ ଆଉ ତା ବାପା ଟିକେ ଖେଲୁଛନ୍। ଟିକେ ଖେଲି ଖୁଲା ସାରିଲେ ମୁଇଁ ବି ଏଇଟା ଆପଣଙ୍କ ସହିତ କଥା ଲାଗି ଦଉଥିଲି। ଖେଲି ଖୁଲା ସାରିଲେ କାଣା ଟିକେ ବନେଇଦେମି ଇହାଦେ। ବୋଇଲେ ବେଶୀ କିଛି ନାଇଁ ବନେଇନ ମୁଇଁ, ମସଲା ଭାତ ଆଉ ବାବୁର୍ ଲାଗି ଏକ୍ସଟ୍ରା ଭାତ ଥିଲା, ଏନ୍ତା କରି ସବୁ ସିଝେଇଦେମି। ଆଉ ବେଶୀ କିଛି ନାଇଁ ବନାଏ, ଏମିତି କେହି ନାଇଁ ଥିଲେ କରବାର୍କେ ବି ଟିକେ ମନେ ଲାଗେ।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା 4:30 ବାଜିଗଲାନ ଆଉ ମୁଇଁ ମୋର୍ କାମ ଲାଗି ମୁଇଁ ଫେର୍ ରେଡ଼ି ହେଇଗଲିନ। ଆଉ ଏବେ ମୁଇଁ ପ୍ୟାକ୍ କରିଦେମି ଆମସୋଡ଼ାକେ। ଏଇଟା ଶୁଖିଗଲାନ, ଘରେ ବନାଲା ଆମସୋଡ଼ା, ଆଉ ଏଟା ଟେଷ୍ଟ ବହୁତ ଲାଗୁଛେ। ଏଟା ରେସିପି ମୁଇଁ ବନେଇ ନାଇଁ ପାରି, କାଲିକି ମୁଇଁ ମା ଘରେ ଥିଲି। ଆଉ ଆପଣଙ୍କୁ ମୁଇଁ ଖାଲି କହିଦେମି ପଛେ ଏଥିର ରେସିପିଟା। ମୁଁ ଫାଷ୍ଟ ରଖିଦେସି ଏଇଟାକେ ସବୁକେ, ତାପରେ ଆପଣଙ୍କର ସାଙ୍ଗେ କଥା ହଉଛେ। ଦେଖୁନ୍, ମୁଇଁ ଆମସୋଡ଼ାକେ ପ୍ୟାକ୍ କରିଦେଲିନ। ପୁରା ତାର୍ ମାନେ ଘିନୁଆ ଯେନ୍ ଆମସୋଡ଼ା ମିଲ୍ସି, ପୁରା ହେନ୍ତା ବାସ୍ନା ବୋଲେ ଟେଷ୍ଟ ଲାଗୁଛେ ଏଇଟା। ଆଉ ହେନ୍ତା ସେପ୍ରେ ବି କାଟିଛୁ ଆମେ। ଦେଖୁନ୍, ମୁଇଁ ଏଇଟା ଏଥିରେ ଭରିଛେ, ଭଲ୍ ଦିଶବା ବୋଲିକିରି ଏଥିରେ ବି ଭରି ଦେଇଛେ ଏଟାକେ।
ତାପରେ ଏଇଟା ମୁଇଁ ଘର୍ ଝାଡ଼ୁ କରବାର୍ ଲାଗି ରେଡ଼ି ହେଇଯାଇଛେଁ। ବାବୁକେ ଖୁଏଇଦେଲି, ବସନ୍ ବର୍ତନ ଦୁଇ ଚାରିଟା ପଡ଼ିଥିଲା, ସେଟାକେ ଧୁଇଦେଲି। ଆଉ ତାର୍ ବାପା ଟିକେ କାମ୍ ଥିଲା ଯେ ବାହାରକେ ଗଲେ, ବେଲେ ଝାଡ଼ୁ ତ ଟାଇମ୍ ହେଇଗଲେ ଭଲ୍ ନାଇଁ ଲାଗେନ ଝାଡ଼ୁ କରବାର୍ ଲାଗି। ବେଲେ ବାବୁ ଏଇଟା କାନ୍ଦୁଥିଲା ଟିକେ ଟିକେ, ମୋର୍ ପଛେ ପଛେ କିନ୍ଦରୁଥିଲା, ହେଲେ ମୁଇଁ ପହଲା ଝାଡ଼ୁ କରିଦେସି କହିଲି। ଆଉ ଏଇଟା ତ ସନ୍ଧ୍ୟା ଟାଇମ୍ ହେଇଯାଇଥିଲାନ, ବାପା ମା ଆସବାର୍ ଟାଇମ୍ ହେଇଯାଇଥିଲାନ, ବେଲେ ମୁଇଁ ଏଇଟା ଝାଡ଼ୁ ଟିକେ କରିଦେସି ଜଲ୍ଦି ଜଲ୍ଦି ବେଲି। ବେଲେ ବାବୁ ଏଇଟା ଦେଖୁନ୍, ମୋ ପଛେ ପଛେ କେନ୍ତା ବୁଲୁଛେ, ଟିଣି ଟିଙ୍ଗ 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 କରୁଛେ। ଆଉ ତାକେ ଏଇଟା ମନା କରିତେଲ୍ ଯାଉଛେଁ, ସେ ପୁରା ଏନ୍ତା ଆସିତେଲ୍ ଯାଉଛେ ମୋର୍ ପଛେ ପଛେ। ଦେଖୁନ୍ କେନ୍ତା ପଛେ ପଛେ ବୁଲୁଛେ ଯେ। ଛୁଆମାନେ ଏନ୍ତା ଏକାନ, ତାକର୍ ତାର୍ ମାନେ ଯାହା ନାଇଁ ଯାହାର ପଛେ ଥିସନ୍। ତାପରେ ଏଇଟା ବିଲକୁଲ ନାଇଁ ମାନଲା ଯେ ମତେ ପାଇ କରି କରି ଏଇଟା କରବାର୍ ପଡ଼ଲା। ତାର୍ ବାପା ନାଇଁ ଆସିଥାଇ ତାହେଲେ ଏତ୍କି ବେଲ୍ ତକ୍, ବେଲେ ମୁଇଁ ପାଇ କରବାର୍ ପଡ଼ିଥିଲା। ଘରେ ତାର୍ ମାନେ କେହି ନାଇଁ ଥିଲେ ଏକଲା କରବାଟା ବହୁତ ମୁସ୍କିଲ୍ ଏଇଟା।
ବି ଏକଲା ରହୁଛନ୍, ଭଲସେ ଜାଣୁଥିବେ। ଆଉ ଏଇଟା ମୁଇଁ ବାହାରର୍ ଖଟ୍ ଟିକେ ଝାରି ଝୁରା କରି ଝାଡ଼ୁ କର୍ମି ବୋଲିକରି ଏଇଟା ବାହାରର୍ ଖଟ୍ ଟିକେ ଝାରି ଝୁରା ଦଉଛେଁ, ସିଟିଂ ସୁଟୁଣା ଟିକେ କରିଦଉଛେଁ। ଦେଖୁନ୍, ଏଇଟା ତାକେ ପାଇ କଲେନ ବାବୁକେ, ଆଉ ତାକେ ଟିକେ ଟିକେ ବୁଲଉଛନ୍। ସେ କେନ୍ତା ଯେ ଖୁସି ବାଗିର୍ ଲାଗ୍ସି। ବାପା ମା ସେ ଆମେ ସବୁବେଲେ ରହୁଛୁ ନା, ବେଲେ ସେ ବହୁତ ଖୁସି ଆଉ ହି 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 ଟିକେ ଟାଇମ୍ ହେଲେ ଖୋଜି ବସି ଆଉ କାନ୍ଦୁଥିସି ଏନ୍ତା। ଆଉ ବେଲେ ତାକେ ଏଇଟା ଭର୍ତ୍ତାବାଟା ଆମକୁ ବହୁତ ମୁସ୍କିଲ୍ ହେଇଯାଏସି। ବେଲେ କାଁ କର୍ମା, ଦିନେ 2 ଦିନ ତକ୍ ରହବାର୍ ପଡ଼ବା ଏକା ନା, ଯେନ୍ତା ବି ହଉ। ବେଲେ ମୁଇଁ ଏଇଟା ବାବୁକେ ଟିକେ ହସାବାର୍ ଲାଗି ଟିକେ ଟିକେ କାଣା କାଣା କହୁଛେଁ, ହେଲେ ତାର୍ ମନ୍ ଟିକେ ବି ଭଲ୍ ନାଇଁ। ଆପଣମାନେ ଭାବୁଥିବେ କେତେବେଲେ ତକ୍ ଝାଡ଼ୁ କରୁଛେ, କାହେଲେ କି ବାବୁର ଲାଗି ଟିକେ ଟିକେ ସ୍ଲୋଲି ସ୍ଲୋଲି ମୋତେ ଝାଡ଼ୁ କରିବାକୁ ପଡ଼ୁଥିଲା, ହେଥିର୍ଲାଗି ଟିକେ ଡେରି ହେଇଯାଉଥିଲା। ଆଉ କାଣା କର୍ମା? ତାପରେ ଦେଖୁନ୍, ଏଇଟା ଫେର୍ ସେ ମୋର୍ ପଛାଡ଼େ ପଛାଡ଼େ ପଲେଇ ଆସ୍ଲା। ଆଉ କାଁ ହେଲା ଯେ ପଛେ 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 ହଉଥିଲା ନ, କାହେଲେ କି ମା ଥିଲେ ମାଆର ପଛେ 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 ହଉଥିସି ଏନ୍ତା। ବୋଲେ ହେଥିର୍ ଲାଗି ଏଇଟା ମୋର୍ ପଛେ ପଛେ ହଉଥିଲା, ମୁଇଁ ଯେନ୍କି ଗଲେ ସେନ୍କେ। ତାର୍ ବାପା ଥାଇ କରି ବି ହେନ୍ତା ବୁଲୁଥିଲା ନ ପଛେ ପଛେ। ଆଉ ଇହାଦେ ଏଇଟା ମୋର୍ ସାଙ୍ଗେ ଆସୁଛେ। ମୁଇଁ ଝାଡ଼ୁ ଝୁଡ଼ା କରି ସାରିଲିନ, ତାପରେ ଚା ଟିକେ ବନାମୁ, ତାପରେ ଆପଣଙ୍କୁ ଦେଖୁଛେ ଜଣକର୍ ସାଙ୍ଗେ। ଏଠି ମୁଇଁ ଏଇଟା ଚା ବନାବାର୍ ଲାଗି ରେଡ଼ି କରୁଛେଁ। ଏଇଟା ଦେଖୁନ୍, ମୋର୍ ଭଞ୍ଜା ଘରକୁ ଆନି ଯାଇଥିଲେ ବାପା ମୋର୍ ଭଞ୍ଜାକେ, ବେବିକେ ଆନି ଯାଇଥିଲେ ଏଇଟା ତାକର୍ ଘରକେ। ଏଇଟା ଆସିଗଲେନ, ବାବୁ ଖେଲୁଛେ ତାକର୍ ସାଙ୍ଗେ। ଦେଖୁନ୍ କେନ୍ତା କରି ଖେଲୁଛେ ଯେ। ତାପରେ ସମସ୍ତଙ୍କୁ ଚା ଚୁଇ ଦେଇ ସାରିଲା ପରେ ମୁଇଁ ଏଇଟା ଅଟା ଚିଟକେବାର୍ ଲାଗି ରେଡ଼ି ହେଇଗଲିନ। ଅଟା ଚିଟକୁଛେଁ। ଆଉ କାଣା ବନାମୁ କାଣା ବନାମୁ ଭାବି ଭାବି କରି ତାରପରେ ଘରେ ଜାଣା ଥିଲା ସେଟା ହିଁ ମୁଇଁ ବନେଇଦେଲି। ଏଟା ଅଟା ଚିଟକୁଛେଁ। ଅଟା ଚିଟକି ସାରିଲା ପରେ ଏଇଟା ମୁଇଁ ପ୍ରେସର୍ ବତୁରେଇଥିଲି ଆମର୍ ଏଇ ଦାଲ୍ ତଡ଼କା କରବାର୍ ଲାଗି। ଟିକେ ଆଗରୁ ଜଷ୍ଟ ବେଲେ ବସେଇଦେଲି। ଆଉ ଇଆଡ଼େ ଏଇଟା ପିଆଜ ଲେସୁନ୍ ସବୁ କାଟୁଛେଁ ବସିକରି। ଭଞ୍ଜା ଏଇଟା ଟିକେ ଆସିଲେ ଡୁଙ୍ଗି କରି ପଲାଲେ। ଆଉ ଏଇଟା ମୁଇଁ କାଟି କୁଟା ଦେଇ ସାରିଲା ପରେ ଦାଲ୍ ତଡ଼କାକେ ତଡ଼କା ଲଗାବାର୍ ଲାଗି ସବୁ ପିଆଜ ଲେସୁନ୍ ଜାଣା ଜାଣା। ମୁଇଁ ରେସିପିଟା ଆମକୁ ନାଇଁ ଆପଣଙ୍କୁ ସେୟାର କରି ନାଇଁ ପାରି, କାହିଁକି ଏଇଟା ମୋର ବ୍ଲଗିଂ ଏ ସକାଲୁ ରାତି ତକ୍। ବୋଲେ ରାତି ତକ୍ ତ ଦେଖି ନାଇଁ ପାରି, ଅଧା ବେଲ ତକ୍ ଦେଖେଇଛେଁ ଆପଣମାନଙ୍କୁ। ବୋଲେ ସେଥିର୍ଲାଗି ମୁଇଁ ରେସିପିଟା ପୁରା ଦେଖେଇ ନାଇଁ ପାରିନ। ଯେନ୍ତା ସମସ୍ତେ କରସନ୍ ହେନ୍ତା ଏକା କରିଛେଁ ମୁଇଁ ବି। ଏଇଟା ଯେନ୍ତା ଦେଖୁନ୍, ଯେନ୍ତା ଯେନ୍ତା କରସନ୍ ଆପଣମାନେ, ମୁଇଁ ବି ହେନ୍ତା ଏକା କରିଛେଁ। ଏଟା କଥା ଲାଗୁଛେଁ ସିଆଡ଼େ ମୁଇଁ ଦିଦି ସାଙ୍ଗେ, ଏନ ବସିଛନ୍ ଯେ। ଏଇଟା ମୁଇଁ ହେ ସବୁ କରି ସାରିଲା ପରେ ମିଟ୍ ମସଲା ଟିକେ, ଗରମ ଗୁଣ୍ଡ ଗରମ ମସଲା ଟିକେ ପକେଇଦେଲି ଏଇଟା। ତାପରେ ମେଥି ପତର ଟିକେ ପକେଇ ଦଉଛେଁ, ଭଲ୍ ଲାଗ୍ସି ନା ମେଥି ପତର ପକାଲେ। ବୋଲେ ମେଥି ପତର ପକେଇ ସାରିଲା ପରେ ଇହାଦେ ମୁଇଁ ଆନିଯିମି ଘି। ଘି ବି ଲାଷ୍ଟକେ ଦେବାର୍ କଥା, ଘି ଦେଲେ ଭଲ୍ ଲାଗ୍ସି ବୋଲିକରି ମୁଇଁ ଏଇଟା ଘି ଦେଇ ଦଉଛେଁ। ଦେଖୁନ୍, ଘି 2 ଚାମଚ ଦେଇ ଦଉଛେଁ, ବହୁତ ଟେଷ୍ଟଟା ତାର୍ ବହୁତ ବଢ଼ି ଯାଏସି। ଲାଷ୍ଟକେ ଏଇଟା ଘି ପକେଇଦେଲି। ଆଉ ଏଟାକେ ମୁଇଁ ଟିକେ ଟିକେ ଘାଣ୍ଟି ଦଉଛେଁ, ତଲି ନାଇଁ ଲାଗ୍ବା ବୋଲିକରି। ଆଉ ହାତ ଟିକେ ଏଇଟା ଧୋଇ ଦଉଛେଁ, ମୋତେ ଘି ଘି ହାତ ଲାଗିଗଲା ଯେ ହାତକେ ଧୋଇ ଦଉଛେଁ ଏଇଟା ଦେଖୁନ୍। ତାପରେ ଆମେ କର୍ମା ରୁଟି। ଏବେ ରୁଟି ଲାଗି ତାୱା ମୁଇଁ ବସେଇଦେଲିନ, ଆଉ ରୁଟି ବେଲା ବୁଲି ସରିଗଲାନ। ଆଉ ଏଇଟା ମୁଇଁ ରୁଟିକେ ସେକିଦେମି। ଆଉ ଆଜି ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ବୋର୍ ନାଇଁ ଲାଗିଥିବା। ଆଉ କାହେଲେ କି ଟିକେ ବ୍ଲଗିଂଟା ଦେଖେଇଦେସି କହିଲେ ଆପଣମାନଙ୍କୁ। ଆଉ ମୁଇଁ ଏବେ ରାତି ନାଇଁ କରେନ, ରାତି ଟିକେ ପ୍ରୋବ୍ଲେମ୍ ହଉଛେ, ବୋଲେ ମୁଇଁ ଦିନ ବେଲି ବ୍ଲଗିଂ ଷ୍ଟାର୍ଟ କରମି ଆପଣମାନଙ୍କର ଲାଗି। ଆଉ ବହୁତ ଜଣ କହୁଥିଲେ ଡେଲି ବ୍ଲଗିଂ, ଡେଲି ତ ପସିବୁଲ୍ ନାଇଁ ସେନା, ଛୁଆ ଗୋଟେ ବି ଅଛି। ବୋଲେ ମୁଇଁ ଫିର୍ ବି ଚେଷ୍ଟା କରମି ଆପଣମାନଙ୍କୁ ବ୍ଲଗିଂଟା ଦେଖାବାର୍ ଲାଗି। ତ ଆଜିର ଭିଡ଼ିଓଟା ଯଦି ଭଲ ଲାଗଲା, କମେଣ୍ଟ ସେକ୍ସନରେ ବତାବେ, ଆଉ ଲାଇକ୍ ଆଉ କମେଣ୍ଟ ସେୟାର କରିବେ। ଆଉ ଚ୍ୟାନେଲ୍କେ ଯେନ୍ମାନେ ନୂଆ ଆସିଛନ୍, ସବସ୍କ୍ରାଇବ୍ କରିନେବେ। ଯେନ୍ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୁହାର।